ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କିପରି 3 ଦିନ ଭିତରେ ନିଜର ଫେସ୍କୁ ଗ୍ଲୋଇଂ ବନାଇ ପାରିବେ, ତାହା ବିଷୟରେ କିଛି ଟିପ୍ସ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ସୁନ୍ଦର ଚେହେରା ପାଇବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ବଢ଼ୁଥିବା ପ୍ରଦୂଷଣ ଯୋଗୁଁ ବହୁତ ପରିବର୍ତ୍ତନ ହୋଇଥାଏ। ଏଥିପାଇଁ ଆମ ତ୍ୱଚାର ଅଧିକ ଯତ୍ନ ନେବାକୁ ପଡ଼ିଥାଏ। ତାହାଦ୍ୱାରା ଆମ ତ୍ୱଚା ଅତ୍ୟନ୍ତ ଗ୍ଲୋଇଂ ଦେଖାଯାଏ। କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ତ୍ୱଚାର ଯତ୍ନ ଏବଂ ତାକୁ ସୁନ୍ଦର କରିବାର ଉପାୟ ବିଷୟରେ ଆସିଥାଏ, ସେତେବେଳେ ଅନେକ ଲୋକ ବ୍ୟୁଟି ପାର୍ଲର, ଫେସିଆଲ କ୍ଲିନିକ୍ ଆଦିର ସାହାଯ୍ୟ ନେଇଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହାଦ୍ୱାରା କେତେକ ଏମିତି ଜିନିଷ ଅଛି ଯାହା ଆପଣମାନଙ୍କ ସ୍କିନ୍କୁ ଗ୍ଲୋଇଂ ବନାଇବା ପାଇଁ ବହୁତ ଉପକାର କରିଥାଏ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ତାହା ଅଏଲି ଫାଷ୍ଟଫୁଡ଼୍ ଅଟେ। ଏହାର ପ୍ରଭାବ ଆପଣଙ୍କ ତ୍ୱଚା ଉପରେ ପଡ଼ିଥାଏ। ଆପଣଙ୍କ ଚେହେରାକୁ ସୁନ୍ଦର ଏବଂ ଗ୍ଲୋଇଂ ବନାଇବା ପାଇଁ ଆପଣଙ୍କ ଖାଦ୍ୟରେ କିଛି ଭିଟାମିନ୍, ପ୍ରୋଟିନ୍ର ଆବଶ୍ୟକତା ରହିଥାଏ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ଦ୍ୱାରା ତିନୋଟି ଏମିତି ଫୁଡ଼ର ନାଁ କହିବି, ଯାହାଦ୍ୱାରା ଆପଣମାନଙ୍କ ତ୍ୱଚାରେ ନ୍ୟାଚୁରାଲି ଗ୍ଲୋ ଏବଂ ସାଇନ୍ ଆସିବ ଏବଂ ଆପଣଙ୍କ ତ୍ୱଚା ସବୁବେଳେ ହେଲ୍ଦି ରହିବ। କିନ୍ତୁ ଏହା କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି ସେଇ ତିନୋଟି ଫୁଡ଼୍ ବିଷୟରେ। ପ୍ରଥମଟି ହେଉଛି ବାଦାମ। ଏଥିରେ ବହୁତ ପରିମାଣରେ ଭିଟାମିନ୍ ଇ ମିଳିଥାଏ, ଯାହାକି ଆମ ସ୍କିନ୍ରୁ ସମସ୍ତ ଡାର୍କ ସ୍କିନ୍କୁ ଅଲଗା କରିଦେଇଥାଏ ଏବଂ ଆମ ସ୍କିନ୍କୁ ରିପେୟାର କରିଥାଏ। ଏହାଦ୍ୱାରା ସୂର୍ଯ୍ୟଙ୍କଠାରୁ ଆସୁଥିବା ହାନିକାରକ କିରଣରୁ ଆମକୁ ରକ୍ଷା କରିଥାଏ। ତେଣୁ ପ୍ରତିଦିନ ପାଞ୍ଚଟି ଲେଖାଏଁ ବାଦାମ ଖାଇବା ଉଚିତ। ସେକେଣ୍ଡ ଫୁଡ଼ଟି ହେଉଛି ଟମାଟୋ। ଫ୍ରେଣ୍ଡସ୍, ଟମାଟୋରେ ପ୍ରଚୁର ପରିମାଣରେ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହା ଆମ ସ୍କିନ୍କୁ ଗୋରା ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଗୋଟିଏ ଟମାଟୋ ସେବନ କରିବେ, ତାହେଲେ ଆପଣ ଗ୍ଲୋଇଂ ଏବଂ ଚିକ୍କଣ ତ୍ୱଚା ପାଇପାରିବେ ଏବଂ ଆପଣମାନେ ମଧ୍ୟ ଟମାଟୋକୁ ଫେସ୍ ପ୍ୟାକ୍ ବନାଇ ମଧ୍ୟ ୟୁଜ୍ କରିପାରିବେ। ଥାର୍ଡ଼ ଫୁଡ଼ଟି ହେଉଛି ଡାର୍କ ଚକୋଲେଟ୍। ଫ୍ରେଣ୍ଡସ୍, ଡାର୍କ ଚକୋଲେଟ୍ରୁ ଆମେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ପାଇଥାଉ, ଯାହାକି ଆପଣଙ୍କ ସ୍କିନ୍କୁ ଚିକ୍କଣ ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଗୋଟିଏ ଦିନରେ ଦୁଇ ପିସ୍ ଡାର୍କ ଚକୋଲେଟ୍ ଖାଇବା ଉଚିତ, ଯାହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ବେନିଫିକାଲ ଅଟେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।